ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହେଇଗଲାଣି 5ଟା ପାଖାପାଖି। ଆଉ ଆଜିର ଭିଡ଼ିଓଟି ବନେଇବାର ଏକ ଅଭିପ୍ରାୟ ଏହିକି ଯେ ଆଉ ଆଜି ମୁଁ ଗୋଟେ ଅଣ୍ଡା ରୋଲ୍ କରିବି। ମାନେ ମୁଁ କରିବିନି, ମୋର ଗୋଟେ ପିଉସୀ ନାନୀ ଆସିଛନ୍ତି, ରୁବି ଦେଇ ଆସିଛି। ସିଏ ଆଜି ବନେଇବ ଅଣ୍ଡା ରୋଲ୍। ଯେହେତୁ ସେ ଆଜି ଗୋଟେ ଅଣ୍ଡା ରୋଲ୍ ବନେଇବ, ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି ଆଉ କେମିତି କ'ଣ ଆମର ଅଣ୍ଡା ରୋଲ୍ ବନଉଛୁ ଆଉ କେମିତି ଲାଗୁଛି, ଟେଷ୍ଟ ଲାଗୁଛି କି ନାହିଁ, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ନେଇଯିବି ରୁବି ଦେଇଙ୍କ ଘରକୁ, ସେଇଠି ଯେହେତୁ ହେବ। ଆଉ ଦେଖିବା କ'ଣ ସବୁ ଆସିଛି ଅଣ୍ଡା ରୋଲ୍ ପାଇଁ। ଘରେ ଯେହେତୁ ବନଉଛୁ, ସେମିତି ଅଳ୍ପ କିଛି ସାମଗ୍ରୀରେ ବନିବ। କ'ଣ ସବୁ ଅଛି କ'ଣ ନାହିଁ ଦେଖିବା। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯିବା ପୂର୍ବରୁ ଟିକେ ବାତାଜି ଲେମ୍ବୁ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାତାଜି ଲେମ୍ବୁ, ଆକୁ କୁହନ୍ତି ବଡ଼ ବଡ଼। ଆଉ ଟିକେ ଖାଇଦେବା, ଭାରି ଟେଷ୍ଟ ଲାଗେ ଖାଇବାକୁ। ଟିକେ ଖାଇଦେବା ବାତାଜି ଲେମ୍ବୁ। ଏ ପୁରା ମିଠା ଲାଗୁଛି, ଗୋଟେ ଗୋଟେ ଅଛି ପୁରା ଖଟା ଲାଗିବ। ମହାନ ବ୍ୟକ୍ତିକି ଦେଖନ୍ତୁ, ସବୁ କ'ଣ ଧରି ଧରି ଦୋକାନ ଖୋଲିବା ପାଇଁ ବୋଧେ ଗଲେଣି। ମତେ ଲାଗୁଛି ଆଜି ଖୋଲିବି ଅଣ୍ଡା ରୋଲ୍ ଦୋକାନ। ଦେଖନ୍ତୁ, ଅଣ୍ଡା ରୋଲ୍ ଦୋକାନ ବୋଧେ ଆଜି ଖୋଲା ହବ, ସବୁ ଗଲେଣି। ଆଉ ଆସିକି ପହଞ୍ଚିଗଲୁ। ଆଉ ଏପଟରେ ଦେଖନ୍ତୁ ଚେମିଣି, ରୁବିନା ଝିଅ ଚେମିଣି। ଖାଲି କହିବ ସବୁବେଳେ ଖାଲି ମୋତେ ବୁଲା ନା ବୁଲିବୁ ହେଇଗଲା। ହାଇ କହିଦେଲୁ। ହଁ, ହେଇ ଆ ଆ କହିଲୁ ଆ ଆ ନା ନା, ଟାଟା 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 ଟାଟା। ଇଏ ମୋ ଦେଖନ୍ତୁ, ଇଏ ହେଲା ମୋ ରୁବି ଦେଇ ଝିଅ। ଖାଲି ସବୁବେଳେ କହିବ ମୋତେ ଖାଲି ବୁଲା। ଏବେ ବର୍ତ୍ତମାନ ମୁଁ ଆସି ରୁବି ଦେଇଙ୍କ ଘରେ ପହଞ୍ଚି ଯାଇଛି। ଆଉ ତା ଝିଅକୁ ତ ଦେଖୁଥିବେ। ଓହୋ, ଏଠି ଆସି ଖେଳିଲାଣି। ସେମାନେ ଦୁଷ୍ଟ ଏତେ, ଖାଲି କହୁଛି ମୋତେ ନେଇକି ବାହାରେ ବୁଲାଅ, ଜମା ଘରେ ରହୁନି। ଓ ହେଇ ଓଇ ଚୁଇଁ ଅନାନି ହେଇ। ଆଉ ଏବେ ଯାଉଛି ଯିବା। ରୁବି ଦେଇ ଏବେ ଯେଉଁ ରୋଲ୍ ବନା ହେବା ପାଇଁ ଆଉ ଫାଷ୍ଟ ଦଳିବ ଯେଉଁ ମଇଦା, ମଇଦା ଦଳିବ। ତାପରେ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, ପ୍ରୋସେସଟା କହିବ। ଇଏ ଆସିଲେ ଆମର ଜ୍ୟୋତି। ଖାଲି ମାରିବେ ତ ମୋତେ। ଆଉ ମୁଁ ତ ଏମିତି ମାରୁଛନ୍ତି ସେ ମୋତେ, ମାନେ ଯେଉଁ ମିସ୍ ଜ୍ୟୋତି ଏମିତି ମାରୁଛନ୍ତି, ମୁଁ ପୁରା ଉଠି ଉଲ୍ଟି ଯାଉଛି। ଖାଲି ଯେତେବେଳେ ଦେଖୁଛି ମାରିବି ତତେ। ଏଠି ଆମର ଫାଷ୍ଟ ମଇଦା ଭଲ ଭାବରେ ଟିକେ ଚକଡ଼ା ହେବ। ଏଇଟା ରୁଟି ପାଇଁ ସେ ଯେଉଁ ରୋଲଟା ହେବ, ରୋଲରେ ଯେଉଁ ପଡ଼େ ରୁଟି ଭଳିଆ, ସେଇଟା ହେବ। ଆଉ ଏକୁ ଦେଖନ୍ତୁ ଭାଇ, ହେଇ ଦେଖନ୍ତୁ, ଇଏ କହିବ ମୁଁ ଚକୁଡ଼ୁଛି। ହେ ହାତ ପଡ଼ିଲା। ସେଠି ଚକୁଡ଼ୁଛି ଅଟା, ଇଏ ଆଣି ଟିକେ ଟିକେ ପାଟିରେ ପୁରେଇ ଦେଉଛି। ହେଇ, କ'ଣ କରୁଛୁ ଲୋ? ଅନାନି ଅନାନି, ଖାଇଦେଲୁ? ଆଁ ଦେଖେ ନା, ଆଙ୍ଗନ ଆଙ୍ଗନ, ଏଇ ଆଙ୍ଗନ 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 ଆଙ୍ଗନ, ଏଇ ଦେଖିପାରୁଥିବେ, ଆମେ ଅଟା ଦଳା ହେଇକି ରହିଗଲା, ମୁଁ ଆଉ କହିପାରୁନି। ଏ ଏମିତି ରଖେଇ ଦେଉନି। ଦେଖନ୍ତୁ, ଖାଲି ଅଟା ଦଳା ନେଇଯା ନେଇଯା ଦେଖ। ଆଉ ଦେଖିପାରୁଥିବେ, ଆମର ଅଟା ଦଳା ହେଇକି ରହିଗଲା। ଆଉ ଏ ଭାବରେ ଯେମିତି ରୁଟି ହୁଏ ସେମିତି ଭାବରେ ତାପରେ ଆକୁ ଗୋଲ ଗୋଲ କରାହେବ। ଆଉ ତାପରେ ଏବେ ହେବ ବନ୍ଧାକୋବି କଟା ହେଉଛି, ଦେଖନ୍ତୁ। ଆଉ ବନ୍ଧାକୋବି ସହିତ ଏଠି ଅଛି ସବୁ ପଡ଼ିବ। ଆଉ ଏଇଟା ହେଉଛି ସୋୟା ସସ୍ ଆଉ chilli soya sauce, chilli sauce. ଏପଟରେ ଅଛି ଆମର ଟମାଟୋ ସସ୍। ତାପରେ ଏଠି ଅଛି କଞ୍ଚା ଲଙ୍କା, ଗାଜର, ସରି, ଯେଉଁ କ'ଣ ତ ବିନ୍ସ, ଟମାଟୋ। ଆଉ ଏପଟରେ ଚାଲିଛି ବନ୍ଧାକୋବି କଟା। ଏପଟରେ ଦେଖିପାରୁଥିବେ, କଟାକଟି ଆମର ଚାଲିଛି ପୁରା ଜୋରସୋରରେ। ଅଟା ଦଳା ହେଇକି ରହିଯାଇଛି, ଯେଉଁ ମଇଦା, ସରି, ମଇଦା ଦଳା ହେଇକି ରହିଯାଇଛି। ଆଉ ଏପଟରେ ବନ୍ଧାକୋବିରେ ଯାହା ସବୁ ରୋଲରେ ଦିଆ ହୁଏ, ସେସବୁ ପାଇଁ ପୁରା କଟାକଟି ଚାଲିଛି। ଆଉ ଯେହେତୁ ଆଜି ରୁବି ଦେଇର ରେସିପି, ସିଏ ଯେହେତୁ ବନେଇବ, ମୁଁ ଖାଲି ବସିକି ଦେଖିବି କେମିତି କ'ଣ ବନଉଛି। ଆଉ ତାପରେ ଆପଣମାନଙ୍କୁ ଜଣେଇବି ଟେଷ୍ଟ କରି କେମିତି କ'ଣ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି ନା କ'ଣ।
Let me stay with you. In this, can you just one
ପାରୁଥିବେ, ଆମର ଏଠି ବର୍ତ୍ତମାନ ଚୁଲି ଲାଗିଗଲାଣି। ଆଉ ଏଠି ତାୱା ଫାଷ୍ଟ ବସିଯାଇଛି, କାହିଁକିନା ଫାଷ୍ଟ ହେବ ରୋଲଟା ତିଆରି ହେବ, ଯେଉଁ ରୁଟି ଟାଇପ୍ର ଯେଉଁଟା।
Night? I don't know about you, your life, but tell me, 'cause we still have time. I can't stop looking at you, but do you feel the same, don't you? I think of you every moment. I think of you every moment. I can't stop looking at you, but do you feel the same, don't you? I think of you every moment. There's nobody else.
କରିବା, ବେଶୀ ତାକୁ ଫୁଲେଇବାନି ଆଉ ଟିକେ ଦର ଦର କଞ୍ଚା କରିଥିବା। ଗୋଟେ ପଟ ସାଇଡ଼୍ ଟିକେ ବେଶୀ ଟିକେ କରିଥିବା, ଆଉ ଗୋଟେ ପଟ ସାଇଡ଼୍ କଞ୍ଚା କଞ୍ଚା କରିଥିବା, କାହିଁକିନା ଯେତେବେଳେ ଅଣ୍ଡାଟା ଦିଆହେବ ସେତେବେଳେ ବି ସିଝିବ ନା କ'ଣ। ତାପରେ ଆହୁରି ବି ହେଇ ପଡ଼ିଛି, ଏଠି ଗୋଟେ ଅଛି, ଆଉ ଗୋଟେ ବେଲା ହେଉଛି, ଆହୁରି ବି ଏତକ ଅଛି, ବେଲା ହେବ। ରୁଟି ଏବେ ସବୁ ସମ୍ପୂର୍ଣ୍ଣ ସରିଗଲା। ତାପରେ ଏପଟରେ ଆମର ବସିଯାଇଛି କଡ଼େଇ, ଯେଉଁ ବନ୍ଧାକୋବିରେ ଯେଉଁ ସନ୍ତୁଳା ହେବା ପାଇଁ ଦେଖିପାରୁଥିବେ। ତାପରେ ସେଠି ପକେଇଦେଲୁ ତେଲ, ଏଠି ପଡ଼ିଗଲା ବିନ୍ସ, ପିଆଜ, କଞ୍ଚା ଲଙ୍କା ପଡ଼ି ଟିକେ ଗୋଳା ହେବ। ତାପରେ ସେଥିରେ ପଡ଼ିବ ବନ୍ଧାକୋବି। ବନ୍ଧାକୋବି ସିଝିଲେ ଟମାଟୋ। ସେଥିରେ ପଡ଼ିଗଲା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଆମର ପଡ଼ିବ ଲଙ୍କା ଗୁଣ୍ଡ। ଆଉ ଆପଣମାନେ ଯଦି ଚାହିଁବେ ବିନା ହଳଦୀରେ କରିପାରିବେ। ଆଉ ହଳଦୀ ଆମର ଏଥିପାଇଁ ପଡ଼ୁଛି ଯେ ଟିକେ କଲର୍ ଦେଖାଯିବ, ଆଉ ମାନେ ସେମିତି କଲେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାନ୍ତା, ଏମିତି କଲେ ଟିକେ ରଙ୍ଗ ବେରଙ୍ଗର ଦେଖାଯିବ, ଆଉ ସେଥିଲାଗି ଆମେ ଟିକେ ହଳଦୀ ପକାଇ ଦେଇଛୁ। ଟିକେ ପଡ଼ିଗଲା ଫୁଡ଼୍ କଲର୍, ଆମେ ଟିକେ ପକେଇଲୁ। ଆଉ ଦେଖନ୍ତୁ, ଇଏ ମହାନ ବ୍ୟକ୍ତି ଖାଲି ଆସିଛନ୍ତି ଆମର ଖାଇବା ପାଇଁ। ଆମେ କେତେ କଷ୍ଟରେ ଦେଖିପାରୁଥିବେ, ମାନେ ଅନ୍ଧାର ହେଇଗଲାଣି, ଦିନ ରାତି ପରିଶ୍ରମ କରି ଖାଉଛୁ, ମାନେ ସରି କରୁଛୁ। ଆଉ ଇଏ ଦେଖନ୍ତୁ, ଏବେ ହଲି ହଲି ଝୁଲି ଝୁଲି ମହାରାଣୀ ଆସିଛନ୍ତି, ସରିଲେ ଖାଇବେ। ଏଇ ଯା, ଏଠୁ ତ ଦିଆହେବ ନା। ଆଉ ସେପଟରେ ଦେଖିପାରୁଥିବେ ଆମର ବସିଯାଇଛି ବନ୍ଧାକୋବି, ଆଉ ଯାହା ବି ଯେଉଁ ଦିଆ ହୁଏ ସେଇ ଯେଉଁ ତାର ପାଗଟା ସେଇଟା ଆମର ହେଉଛି। ଆଉ ଆମେ ଏବେ ଅପେକ୍ଷା କରିଛୁ, ହେଇସାରିଲା ପରେ ତାପରେ ପ୍ରସ୍ତୁତ ହେବ, ତାପରେ ଖାଇବୁ। ଆଉ ଏଥିରେ ଆପଣ ଯେଉଁ ଚାହିଁଲେ ଅଣ୍ଡା ପଡ଼େ, ଚିକେନ୍ ପଡ଼େ, କିନ୍ତୁ ଆମେ ସେସବୁ କିଛି ପକେଇନୁ, ଆମେ ଖାଲି ସେମିତି ନର୍ମାଲି କରିଦେଇଛୁ, କାହିଁକିନା ଆମକୁ ସେମିତି ଭଲ ଲାଗେ ଖାଇବା ପାଇଁ। ଆଉ ଚିକେନ୍ ଫିକେନ୍ ଚାହିଁଲେ ପକେଇ ପାରିବେ। ଆଉ ଆମର ଏଠି କିଛି ପିଲା ଚିକେନ୍ ଖାଆନ୍ତି ନା, ଆଉ ସେଥିଲାଗି ପକେଇନୁ। ଆଉ ଚିକେନ୍ ପକେଇଲେ ବି ତାର ଟେଷ୍ଟଟା ପୁରା ବଢ଼ିଆ ଆସିବ, ଆଉ ଚିକେନ୍ କିମା କରି ପକେଇଲେ।
Let me stay with you. In us, can you? Just one night. I don't know about you, your life. But tell me, 'cause we still have time. I can't
ତାର ଏଇଠି ରଖିଦେଇଛି ଉପରକୁ।
Do you feel the same, don't you? I think of you every moment. I think of you every moment. I can't stop looking at you. But do you feel the same, don't you? I think of you every moment. There's nobody else. I think of you every moment. There's nobody else. I think of you every moment. There's nobody else.
ଏବେ ଆମର ଏବେ ଗୋଟେ ଅଣ୍ଡା ରୋଲ୍ ଫାଷ୍ଟ ହେଇଛି। ଆଉ ପ୍ରଥମେ ଜଣକ ଇଏ ଖାଇବେ, କାହିଁକିନା ଇଏ ସବୁବେଳେ ଫାଷ୍ଟ ଖାଆନ୍ତି। ଯାହା ବି ହେବ କାମ ଦାମରେ ସାହାଯ୍ୟ କରିବେ ନା, କିନ୍ତୁ ରୋଲ୍ ଫୋଲ୍ ଖାଇଲା ବେଳକୁ ଆଗତୁରା ଦୌଡ଼ିକି ପଳେଇ ଆସିବେ। ଖାଇଗଲା ସବୁ। ତ ଆମର ଘରେ ଅଣ୍ଡା ରୋଲ୍ ଦୋକାନ ଖୋଲିଲା ପୁରା। ଆମର ଘରେ ଖୋଲିଲା ଆଜି ଅଣ୍ଡା ରୋଲ୍ ଦୋକାନ। ଆଉ ଦିଏ, ମୁଁ ନେଇ ବିକି ଦେଇ ଆସେ। ଅଣ୍ଡା ରୋଲ୍ ଦୋକାନ ଆଜି ଆମର ଘରେ ରୁବି ଦେଇ ଖୋଲିଥିଲା ଅଣ୍ଡା ଦୋକାନ, ସରି, ଅଣ୍ଡା ରୋଲ୍ ଦୋକାନ। ଦେଖନ୍ତୁ କୋଉ ଭଳିଆ ଭାବରେ ପୁରା ଆଗେ ଦୋକାନ ତ ଥିଲୁ କି ଦୋକାନ ଫୋକାନ ଆଁ? ମୋତେ ଲାଗୁଛି ରୁବି ଦେଇ ଦୋକାନ ଫୋକାନ ବୋଧେ ଥିଲା, ପୁରା ସେଇଭଳିଆ ମୋଡ଼ାମୋଡ଼ି କରି ତାର ଚଲେଇଛି। ଆଉ ଆମ ରୁବି ଦେଇ ଭଲ ଗୁପଚୁପ୍ କରେ। ଆଉ ମୁଁ ଦିନେ ଗୁପଚୁପ୍ରେ ଆପଣଙ୍କୁ ଦେଖେଇବି। ଆପଣ ଦେଖିଛନ୍ତି ମୋ ପୂର୍ବ ପୁରା ଓଲ୍ଡ ଭିଡ଼ିଓ, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେତେବେଳେ ମୁଁ ଗୁପଚୁପ୍ର ରେସିପି ଛାଡ଼ିଥିଲି। ଆଉ ସେଠି ଯାଇ ଆପଣମାନେ ଦେଖିପାରିବେ। ଆଉ ଥରେ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଘରେ କେମିତି କ'ଣ ଗୁପଚୁପ୍ ହୁଏ। ଆଉ ବଢ଼ିଆ ବଢ଼ିଆ କିନ୍ତୁ ଫୁଲେ ତା ଗୁପଚୁପ୍, ଆଉ ଭାରି ଟେଷ୍ଟ ଟେଷ୍ଟ ଲାଗେ। ମୁଁ ଆପଣ ଆଉ ଥରେ ରେସିପି ଦେଖେଇବି ଗୁପଚୁପ୍ର। ସବୁ ସସ୍ ଫସ୍। ଆଉ ଏଠି ସେଠି ଚିକେନ୍ ପକେଇଲେ ଆହୁରି ଭଲ ଲାଗିବ ନା। ଚିକେନ୍ ଖାଆନ୍ତିନି, ସେଥିଲାଗି ଚିକେନ୍ ପଡ଼ୁନି, ନହେଲେ ଏଇନା ଚିକେନ୍ କିମାଟା ପଡ଼ିଥାନ୍ତା। ଆଉ ଯେହେତୁ ଖାଇବେନି, ତୁ ଚିକେନ୍ କ'ଣ ପାଇଁ ଖାଉନା? ମୂଳରୁ ନା ଏବେ? ମୂଳରୁ। ତ ହେଇଗଲା ଅଣ୍ଡା ରୋଲ୍। ଅଣ୍ଡା ରୋଲ୍ ଭଲ ବନିଗଲା ଆମର 3 ଘଣ୍ଟାରେ। ଆଉ ଏଇଥିରୁ ମୁଁ ଫାଷ୍ଟ ଗୋଟେ ଆଣିକି ଆଗେ ଟେଷ୍ଟ କରେ, ତାପରେ ଦେଖିବା। ଆଉ ମୁଁ ଫାଷ୍ଟ ଗୋଟେ ଆଣିଛି, ତାକୁ ଚାଖିବା। ପାପାଲି ଫାଷ୍ଟ ଖାଇଦେଇଛି, ତାପରେ ମୁଁ ଖାଉଛି।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ନାଇଁ ନାଇଁ, ସେମିତି କିଛି ନାହିଁ, ସତରେ ବହୁତ ବଢ଼ିଆ ହେଇଛି, ପୁରା ଦୋକାନୀ ପରିକା ଲାଗୁଛି। ଚିକେନ୍ ଫିକେନ୍ ପଡ଼ିଥିଲା, ଆଉ ଟିକେ ଭଲ ଟେଷ୍ଟ ଲାଗିଥାନ୍ତା। ଆଉ ରୁବି ଦେଇ ହେଇଛି। ଆଉ 10ରୁ ପାଇବୁ କେତେ କହିଲୁ?
8। 7, 8।
ନା।
6।
9 ନା, 8, 8। କ'ଣ ପାଇଁ କହିଲୁ? ଚିକେନ୍ ଫିକେନ୍ ଆଉ ପଡ଼ିନି ହେଲା, ଆଉ ବି କିଛି ଜିନିଷ ଥିଲା, ଭୁଲି ଯାଇଛି। ଆମେ ତ ଦେଲି 10ରୁ 8 ନା ହେଲା, 10ରୁ 8 ମିଳିଲା।
ରାତିରେ କଣ ଶୋଇନି ନା?
ରାତିରେ ଶୋଇବୁ ନା, ଖାଇବୁ ନା। ଆଉ ସତରେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ଆମେ କ'ଣ ଦୁଇ ଜଣ ଖାଇଲୁନି, ଆଉ ବି ଅଛି, ସମସ୍ତଙ୍କୁ ଘରେ ପୁରା ନେଇକି ବାଣ୍ଟିବି।
ଏଇଟା ଏମିତି ଥାଉ।
ସମସ୍ତେ ଖାଇବେ। ହଁ। ସମସ୍ତେ ଖାଇବେ। ଆଉ ଆପଣମାନେ ବି ସେମିତି କରନ୍ତୁ ଆଉ ଖାଆନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଇଚ୍ଛା ଅଛି ଅଣ୍ଡା ରୋଲ୍ ଏମିତି ଖାଇବା ପାଇଁ, ଆଉ ନିଶ୍ଚୟ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଫ୍ରିରେ ପହଞ୍ଚେଇ ଦେବି ରୁବି ନାନୀଙ୍କ ହାତ ତିଆରି ଅଣ୍ଡା ରୋଲ୍। ଆଉ ରହୁଛି, ପୁଣି ଆସିବି। ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇ। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ମୁଁ ଯାଏ, ନହେଲେ ସେପଟରେ ସରିଯିବ ସବୁ ଅଣ୍ଡା ରୋଲ୍।